ହ୍ରଦକୁ କୁହାଯାଏ ଶ୍ରାପିତ ହ୍ରଦ। ଅତି ଭୟଙ୍କର ରହସ୍ୟମୟ ହ୍ରଦ। ହ୍ରଦକୁ ମେଡୁସା ହ୍ରଦ ବା ଜମ୍ବି ହ୍ରଦ ମଧ୍ୟ କୁହାଯାଏ। ପିଲାଦିନେ ଯେତେବେଳେ ଆମକୁ ମେଡୁସାର କାହାଣୀ କୁହାଯାଏ, ଆମେ ଏହାକୁ ବିଶ୍ୱାସ କରିନଥିଲୁ। ଆମେ ଭାବୁଥିଲୁ, ଏହା କିପରି ହୋଇପାରେ ଯେ କେହି ଜଣେ ସେମାନଙ୍କୁ ଦେଖିବା ଦ୍ୱାରା ପଥରରେ ପରିଣତ କରିପାରେ। ବାସ୍ତବରେ ମେଡୁସା ଗ୍ରୀକ୍ ପୁରାଣରେ ଜଣେ ମହିଳା ଚରିତ୍ର, ଯିଏ ଦେଖିବା ପାଇଁ ଖୁବ୍ ଭୟଙ୍କର ଏବଂ କୁହାଯାଏ ସେ ଯାହାକୁ ବି ଥରେ ଦେଖିଦେଉଥିଲା, ସେ ପଥର ହୋଇଯାଉଥିଲା। ଏହି ଚରିତ୍ରଟି ଅନେକ ହଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଚିତ୍ରିତ ହୋଇଛି। କିନ୍ତୁ ଆଜି ଆମେ ଏହି ଚରିତ୍ର ବିଷୟରେ କହୁନାହୁଁ, କିନ୍ତୁ ଏପରି ଏକ ହ୍ରଦ ବିଷୟରେ କହୁଛୁ, ଯେଉଁଥିରେ ଯଦି କୌଣସି ପ୍ରାଣୀ କିମ୍ବା ପକ୍ଷୀ ଯାଆନ୍ତି, ତେବେ ସେମାନେ ପଥରରେ ପରିଣତ ହୋଇଯାଆନ୍ତି। ଏହି ବିପଜ୍ଜନକ ହ୍ରଦକୁ ମେଡୁସା ହ୍ରଦ ବା ଜମ୍ବି ହ୍ରଦ ମଧ୍ୟ କୁହାଯାଏ। ଏହି ରହସ୍ୟମୟ ହ୍ରଦ ଆଫ୍ରିକାର ମାଳଦ୍ୱୀପରେ ତାଞ୍ଜାନିଆ ଦେଶରେ ଅଛି। ଏହି ହ୍ରଦକୁ ଆରୁସା ଅଞ୍ଚଳର ନଗୋରୋଙ୍ଗୋରୋ ଜିଲ୍ଲାରେ ଅବସ୍ଥିତ ସ୍ଥାନୀୟ ଲୋକେ ନାଟ୍ରନ୍ ହ୍ରଦ ବୋଲି କୁହନ୍ତି। ଆପଣ ଏହି ହ୍ରଦ ନିକଟକୁ ଯିବା ମାତ୍ରେ ଏକ ବିରାଟ ଲାଲ ରଙ୍ଗର ହ୍ରଦ ଦେଖିବେ, ଯେଉଁଠାରେ ଅନେକ ପ୍ରାଣୀ ଏବଂ ପକ୍ଷୀମାନଙ୍କର ମୂର୍ତ୍ତି ସେମାନଙ୍କ ମୃତଦେହ ପରି ଦେଖାଯିବ। ଏହି ଦୃଶ୍ୟଟି ଅତ୍ୟନ୍ତ ଭୟଙ୍କର ଦେଖାଯାଏ। ସେଥିପାଇଁ ସ୍ଥାନୀୟ ଲୋକମାନେ ସେହି ଅଞ୍ଚଳକୁ ଯିବାକୁ ଭୟ କରନ୍ତି। ଏହି ଲୋକମାନେ ଏହି ହ୍ରଦକୁ ଶ୍ରାପିତ ହ୍ରଦ ବୋଲି ଭାବନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ହ୍ରଦରେ ଥିବା ଜଳ ଯୋଗୁଁ ଏସବୁ ଘଟୁଛି। ବାସ୍ତବରେ ଏହି ହ୍ରଦରେ ଉପସ୍ଥିତ ଜଳର କ୍ଷାର ସାଧାରଣ ହ୍ରଦର ଜଳଠାରୁ ଖୁବ୍ ଅଧିକ। ଏହି କାରଣରୁ ଜଳର ପିଏଚ୍ ସ୍ତର 10.5 ପର୍ଯ୍ୟନ୍ତ ମାପ କରାଯାଇଛି। ଏହି ହ୍ରଦର ଜଳରେ ବର୍ଦ୍ଧିତ କ୍ଷାର ପଛରେ ଦିଆଯାଇଥିବା କାରଣ ହେଉଛି ଡାଇନୋ ଲେଙ୍ଗାଇ ଆଗ୍ନେୟଗିରି, ଯାହା ଏହି ହ୍ରଦ ନିକଟରେ ରହିଛି। ଏହି ଆଗ୍ନେୟଗିରିରୁ ବାହାରୁଥିବା ଲାଭା ଏହି ହ୍ରଦରେ ଦେଖାଯାଏ ଏବଂ ଜଳକୁ ବିପଜ୍ଜନକ ଭାବରେ କ୍ଷାରୀୟ କରିଦିଏ। ଏହା ହେଉଛି ଦୁନିଆରେ ଏକମାତ୍ର ଆଗ୍ନେୟଗିରି ଯାହାର ଲାଭା ନାଇଟ୍ରୋ କାର୍ବୋନେଟ୍ ଉତ୍ପାଦନ କରେ। ଏହିପରି ଅନେକ ରାସାୟନିକ ପଦାର୍ଥ ଏହି ହ୍ରଦର ଜଳରୁ ମିଳିଥାଏ, ଯାହା ପଶୁ ଏବଂ ପକ୍ଷୀମାନଙ୍କ ମୃତଦେହର କ୍ଷୟ ପ୍ରକ୍ରିୟାକୁ ମନ୍ଥର କରିଦେଇଥାଏ, ଯେଉଁଥିପାଇଁ ଏହି ମୃତ ଶରୀରଗୁଡ଼ିକ ମୂର୍ତ୍ତି ପରି ଦେଖାଯାଆନ୍ତି। Bureau report, Rising Odisha.